ଡିଜିଟାଲ ଓଡ଼ିଶାର କରୁଣ କାହାଣୀ। ଗଛରେ ବାନ୍ଧିଲେ ଆସୁଛି ନେଟୱାର୍କ, ଲୋକଙ୍କୁ ମିଳୁଛି ରାସନ ସାମଗ୍ରୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଟି ଗୋବିନ୍ଦପୁର ପଞ୍ଚାୟତର ଦୃଶ୍ୟ। ଦେଶ ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯାଉଥିବା ବେଳେ ଏହି ପଞ୍ଚାୟତର ଲୋକେ ମୋବାଇଲ ନେଟୱାର୍କ ପାଇଁ ସଂଘର୍ଷ କରୁଛନ୍ତି। କାରଣ ହେଲା, ଏସ୍ଏମ୍ଏସ୍ ଦ୍ୱାରା ଆସୁଥିବା ସରକାରଙ୍କ ବିଭିନ୍ନ ଯୋଜନାର ସୂଚନା ଏମାନଙ୍କୁ ମିଳିପାରୁନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ। ନେଟୱାର୍କ ସମସ୍ୟା ଯୋଗୁଁ ଯୋଗାଣ ସହାୟକ ପଞ୍ଚାୟତ ଅଫିସ ଆଗ ରାଜପଥ କଡ଼ରେ ଏକ ଗଛରେ ମୋବାଇଲକୁ ବାନ୍ଧି ହଟସ୍ପଟ ଲଗାଇ ରାସନ ଦେଉଛନ୍ତି। ଆଉ ହିତାଧିକାରୀ ରାସ୍ତା କଡ଼ରେ ବସି ଫିଙ୍ଗର ପ୍ରିଣ୍ଟ ଦେଇ ରାସନ ନେଉଛନ୍ତି।
ଆଜ୍ଞା, ଆମର ଯାହାକି ଆମର ଟି ଗୋବିନ୍ଦପୁର ପଞ୍ଚାୟତରେ ଆମର ଚାଉଳ ନେଲା ବେଳକୁ ବହୁତ କିଛି ଅସୁବିଧା ହେଉଛି, ନେଟୱାର୍କ ପ୍ରୋବ୍ଲେମ୍। ଯାହାକି ଆମେ ଗଛରୁ ଓହଳେଇକିରି ଆମେ 2-3 ଜଣଙ୍କର ଲିଙ୍କ କରୁଛନ୍ତି, ଆହୁରି ନେଟୱାର୍କ ନାହିଁ ବୋଲିକି ଆମେ ଜଗିକି ରହୁଛୁ ଦିନ ଯାକ।
ସମସ୍ତେ ହଇରାଣ ହଉଛନ୍ତି, ନେଟୱାର୍କ ବି ପାଉନି। ଗାଁ ଗାଁ ବୁଲିକି ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ତେଣୁକରି ସେଥିପାଇଁ ଟିକେ ନେଟୱାର୍କ ଟିକେ ଜାଗା ଭଲ ହେତା ବୋଲେ ଲୋକ ଭଲ ହେତେ।
ପଞ୍ଚାୟତରେ ଅପହଞ୍ଚ ମୋବାଇଲ ନେଟୱାର୍କ। ସୂଚନା ପାଇଁ ଯାଉଛନ୍ତି 15ରୁ 20 କିଲୋମିଟର। ଦିଗପହଣ୍ଡିର ଟି ଗୋବିନ୍ଦପୁର ପଞ୍ଚାୟତର ଅନେକ ଗାଁ ଜଙ୍ଗଲ ଅଧ୍ୟୁଷିତ। ଏଠାକାର ଲୋକେ ପ୍ରାୟତଃ ଦିନ ମଜୁରିଆ। ସେମାନଙ୍କର ଜବ୍ କାର୍ଡ ରହିଛି, କିନ୍ତୁ ନେଟୱାର୍କ ନଥିବାରୁ ମଜୁରୀ ଟଙ୍କା ଆସିଲା ନା ନାହିଁ ସେମାନେ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ 18ରୁ 20 କିଲୋମିଟର ନିକଟସ୍ଥ ପୋଡ଼ାମାରି ବ୍ୟାଙ୍କକୁ ଯିବାକୁ ପଡୁଛି। ଗୋବିନ୍ଦପୁରଠାରେ ମୋବାଇଲ ନେଟୱାର୍କ ପାଇଁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନ ଓ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି, କିନ୍ତୁ କିଛି ପଦକ୍ଷେପ ନିଆଯାଇନାହିଁ।
ତା ପୂର୍ବରୁ ବି ଏ ସମସ୍ୟା ବହୁତ ପ୍ରକାର ଆମେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ କେନ୍ଦ୍ର ବି ଆମେ ଜଣେଇଛୁ। କେନ୍ଦ୍ର ମନ୍ତ୍ରୀ ବି ଆମେ ଲିଖିତ ଆକାରରେ ଦେଇଛୁ। BSNL, Jio ଆଉ ରିଲାଏନ୍ସ ର ନିର୍ଦ୍ଦେଶକ ମଧ୍ୟ ଆମେ ବାରମ୍ବାର ଏହାକୁ ଦାବି କରୁଥିଲୁ, କିନ୍ତୁ ତାର ଆଉ ସୁଫଳ ଆଜି ପର୍ଯ୍ୟନ୍ତ ପାଇପାରୁନୁ।
ସରକାର ପ୍ରତ୍ୟେକ ବ୍ୟବସ୍ଥାକୁ ଅନଲାଇନ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚାହିଁଛନ୍ତି, କିନ୍ତୁ ନେଟୱାର୍କ ନଥିବାରୁ ଏହି ଅଞ୍ଚଳର ଲୋକେ ଆମ୍ବୁଲାନ୍ସ, ପୋଲିସକୁ ଯୋଗାଯୋଗ କରିପାରୁନାହାନ୍ତି। ଆଉ ଡିଜିଟାଲ ଇଣ୍ଡିଆ ପ୍ରତି ଏହା ଏକ ଉପହାସ ହୋଇଛି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।